ରାଜନୀତିରେ ବାପ ପରେ ପୁଅ ନେତା। କଟକ ଜିଲ୍ଲାର ଏ ଟ୍ରେଣ୍ଡ ବହୁତ ପୁରୁଣା, ଯାହା କ୍ରମାଗତ ଚାଲି ଆସିଛି। ବାପାଙ୍କ ପରେ ପୁଅ ବିଧାୟକ ହେବା ତାଲିକାରେ ଚନ୍ଦ୍ରସାରଥୀ ବେହେରା, ପ୍ରଶାନ୍ତ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ପ୍ରମୁଖ ବିଧାୟକ ହୋଇସାରିଥିବା ବେଳେ ଚଳିତ ନିର୍ବାଚନରେ ଆଉ ଏକ ଚେହେରା ସାମ୍ନାକୁ ଆସିଛି। ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ବିଜେଡି ଏଥର ବିଧାୟକ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଓ ଦେବୀପ୍ରସାଦ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର ମଧ୍ୟ ଆଗକୁ ମଇଦାନକୁ ଓହ୍ଲାଇବେ। ଆଜି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବସାଇ ତାଙ୍କର ପୁଅ ଅଙ୍କିତ ପ୍ରତାପଙ୍କୁ ଦଳୀୟ ପ୍ରାର୍ଥୀ କରିଛି ବିଜେଡି। ରାଜନୈତିକ ଅଭିଜ୍ଞତା ତଥା ସାଂଗଠନିକ କ୍ଷମତା ନଥିବା ସତ୍ତ୍ୱେ ମଧ୍ୟ ଅଙ୍କିତଙ୍କୁ ଦଳ ପ୍ରାର୍ଥୀ କରିବା ପରୋକ୍ଷରେ ପ୍ରତାପ ଜେନାଙ୍କୁ ଦୁର୍ଗ ରକ୍ଷା କରିବାକୁ ସୁଯୋଗ ମିଳିଛି। ଡବଲ ମର୍ଡର ଘଟଣାରେ ଫସିଥିବା ପ୍ରତାପଙ୍କର ବିକଳ୍ପ ପ୍ରାର୍ଥୀ ସୃଷ୍ଟି କରିବାକୁ ଦଳ ପାଖରେ ସୁଯୋଗ ରହିଥିଲା। ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର ବିଜେଡିରେ ମିଶିବା ନେଇ ଅନେକ ଦିନରୁ ଶୁଣାଯାଉଥିଲେ ମଧ୍ୟ ଏବେ ଯାଏ ସେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇନାହାନ୍ତି। ଏଭଳି ସ୍ଥିତିରେ ପ୍ରତାପଙ୍କୁ ନେଇ ବିବାଦ ଥାଇ ସତ୍ତ୍ୱେ ଦଳ ମାହାଙ୍ଗାରେ ବିଜେଡି ସଂଗଠନକୁ ଦେଖି ପ୍ରତାପଙ୍କ ପୁଅ ଅଙ୍କିତଙ୍କୁ ଟିକେଟ୍ ଦେଇଛି। ଫଳରେ ବାପାଙ୍କ ପରେ ପୁଅ ବିଧାୟକ ଭାବେ ନିର୍ବାଚନ ଲଢ଼ିବାର ପରମ୍ପରା କଟକରେ ବଜାୟ ରହିଛି। ଜିଲ୍ଲା ବିଜେଡିରେ ଏ ଧାରା ବେଶ୍ ପୁରୁଣା। ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କର ସଂଗଠନରେ ପୁଅ ଚନ୍ଦ୍ରସାରଥୀଙ୍କୁ ଲିଫ୍ଟ ମିଳିଥିଲା। ବାପା କାଳିନ୍ଦୀଙ୍କ ଆସନ ସାଲେପୁରରୁ ନିର୍ବାଚନ ଲଢ଼ି 2009 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ ଚନ୍ଦ୍ରସାରଥୀ। ବାପା ପୁଅ ଦୁଇ ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। କାଳିନ୍ଦୀ ବେହେରାଙ୍କର ଅନ୍ତେ 2024ରେ ଚନ୍ଦ୍ରସାରଥୀ କଟକ ସଦର ଆସନକୁ ବାଛିଥିଲେ। ଏଠାରୁ ସେ କ୍ରମାଗତ ଦୁଇଥର ଟିକେଟ୍ ପାଇ ବିଜୟୀ ହେବା ସହିତ ତୃତୀୟ ଥର ପାଇଁ ଚଳିତ ବର୍ଷ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଯେତେବେଳେ ଚନ୍ଦ୍ରସାରଥୀ ସାଲେପୁର ଆସନ ଛାଡ଼ିଲେ, ସେତେବେଳକୁ ଟାଙ୍ଗା ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରାଙ୍କୁ ବିଜେଡି ଏଠାରୁ ପ୍ରାର୍ଥୀ କରିଥିଲା। 2014ରେ ପ୍ରଥମ ଥର ଲାଗି ପ୍ରଶାନ୍ତ ବିଧାନସଭା କ୍ଷେତ୍ର ନିର୍ବାଚନକୁ ଓହ୍ଲାଇ ଫେଲ୍ ମାରିଥିଲେ। ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ 2019ରେ ସାଂଗଠନିକ କ୍ଷମତା ବଳରେ ସାଲେପୁର ବିଧାୟକ ଭାବେ ବିଧାନସଭାରେ ବସିବାକୁ ସୁଯୋଗ ପାଇଲେ। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ କେଳେଙ୍କାରୀର ସାମ୍ନା କରି ଟିକେଟ୍ ରେସ୍ରୁ ପଛରେ ପଡ଼ିଥିଲେ। କିନ୍ତୁ ସେତେବେଳକୁ ପୁଅ ଦେବୀରଞ୍ଜନ ତ୍ରିପାଠୀ ମଇଦାନକୁ ଓହ୍ଲାଇ ପଡ଼ିଥିଲେ। ଛାତ୍ର ରାଜନୀତିରେ ସକ୍ରିୟ ଥିବା ଦେବୀଙ୍କୁ ବାପାଙ୍କର ଆସନ ଦଖଲ କରିବା ଏତେ କଷ୍ଟସାଧ୍ୟ ହୋଇନଥିଲା। ବାଙ୍କିରେ ବାପା ପ୍ରଭାତଙ୍କ ଦଳୀୟ ସଂଗଠନକୁ ମଧ୍ୟମ କରି ଦେବୀ ସହଜରେ ଜିତି ଯାଇଥିଲେ। ଚଳିତ ବର୍ଷ ପୁନର୍ବାର ଦ୍ୱିତୀୟ ଥର ଲାଗି ଦେବୀଙ୍କୁ ବିଜେଡି ବାଙ୍କିରୁ ପ୍ରାର୍ଥୀ କରିଛି। ସମାନ ଚିତ୍ର ଚୌଦ୍ୱାରରେ ମଧ୍ୟ ଦେଖିବାକୁ ମିଳିଥିଲା। ଚିଟ୍ଫଣ୍ଡ ଲିଙ୍କ ଯୋଗୁଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବାଦ୍ ଦିଆଯାଇ ଛାତ୍ର ରାଜନୀତିରେ ସକ୍ରିୟ ଥିବା ସୌଭିକ ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କରିଥିଲା। ବାପାଙ୍କର ସଂଗଠନ ଶକ୍ତି ତାଙ୍କୁ ମଧ୍ୟ ସହାୟକ ହୋଇଥିଲା। 2019ରେ ବିଧାୟକ ଭାବେ 5 ବର୍ଷ କାର୍ଯ୍ୟକାଳରେ ରହି ଏବେ ଆସନ୍ତା ନିର୍ବାଚନ ଲାଗି ସୌଭିକ ପ୍ରାର୍ଥୀ ହୋଇଛନ୍ତି। Bureau report, news today.